ବର୍ଷ ମଧ୍ୟ CRPF 216 battalion ତରଫରୁ ନୂଆପଡ଼ା ଜିଲ୍ଲା କାମନା ଥାନା ବରକୋଟ CRPF କ୍ୟାମ୍ପଠାରେ ରାକେଶ ବତ୍ସଙ୍କ ନେତୃତ୍ୱରେ ସିଭିଲ ଆକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରେମଲତା ବତ୍ସ, ଉଷା ସିଂ ଏବଂ ମିଛାପାଲି ସରପଞ୍ଚ ରାନୀ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନେକ ଗ୍ରାମର ଗରିବ ଶ୍ରେଣୀର ଲୋକ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ କମ୍ବଳ, ପାଣି ଜାର, ସୋଲାର ଲ୍ୟାମ୍ପ, ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ଓ କ୍ରୀଡ଼ା ପାଇଁ ସାମଗ୍ରୀ ପ୍ରଦାନ କରିଥିଲେ। ଆଗାମୀ ଦିନ ନୂଆପଡ଼ା ଜିଲ୍ଲାରେ ସମସ୍ତ CRPF କ୍ୟାମ୍ପଠାରେ ଗୋଟିଏ ଗୋଟିଏ ସିଭିଲ ଆକ୍ସନ କ୍ୟାମ୍ପ କରି ଏମିତି ଗରିବ ଶ୍ରେଣୀ ଲୋକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେମିତି କିଛି ସାମଗ୍ରୀ ବଣ୍ଟନ କରୁଛୁ, କ୍ୟାମ୍ପ ଗୁଡ଼ିକରେ ମଧ୍ୟ ସେହି ପ୍ରକାର ସାମଗ୍ରୀ ବଣ୍ଟନ କରାଯିବ ବୋଲି CRPF commando Rajesh Bats କହିଛନ୍ତି। ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia. ଜଳୁଛି ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟରେ ହୁତୁ ହୁତୁ ହୋଇ ଜଳିବା ସହ ବ୍ୟାପି ଚାଲିଛି ନିଆଁ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଉଦଳା ବନ ଅଞ୍ଚଳ ପୋଡ଼ାଡିହା ରେଞ୍ଜ ଅଧୀନ ଖଣ୍ଡାଚିରା ଅନ୍ତର୍ପୁର ବାଲିନାଳ ପ୍ରମୁଖ ସଂରକ୍ଷିତ ଜଙ୍ଗଲରେ 2 ଦିନ ହେବ ହୁତୁ ହୁତୁ ହୋଇ ଜଳୁଛି। ପୋଡ଼ାଡିହା ରେଞ୍ଜ ଅଧୀନ ଖଣ୍ଡାଚିରା ଅନ୍ତର୍ପୁର ବାଲିନାଳ ପ୍ରମୁଖ ଜଙ୍ଗଲରେ 2 ଦିନ ହେବ ହୁତୁ ହୁତୁ ହୋଇ ଜଳୁଛି। ଡହ ଡହ ଖରା ସାଙ୍ଗକୁ ନିଆଁ ପ୍ରକୋପ ଅଧିକ ରହିଥିବାରୁ ଜଙ୍ଗଲରେ ବନ୍ୟଜନ୍ତୁ ବସ୍ତି ମୁହାଁ ହେଉଥିବା ଫଳରେ ଶିକାରରେ ସମ୍ମୁଖୀନ ହେଉଛି। ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ସ୍ଥାନୀୟବାସୀ। ଏହି ନିଆଁ ଲାଗିବା ଫଳରେ ଅନେକ ମୂଲ୍ୟବାନ ଔଷଧୀୟ ଗଛ ମଧ୍ୟ ପୋଡ଼ି ଯାଇଥିବା ଜଣାପଡ଼ିଛି। ତେବେ ଜଙ୍ଗଲରେ କିପରି ନିଆଁ ଲାଗୁଛି ତାହା ଜଣା ନ ପଡ଼ିଥିବା ବେଳେ ବନ ବିଭାଗ ପାଇଁ ଏହା ଚିନ୍ତାର କାରଣ ପାଲଟିଛି, ଯାହାକି ଏଥିପ୍ରତି ବନ ବିଭାଗର କୌଣସି ପଦକ୍ଷେପ ନେଇନଥିବାର କହିଛନ୍ତି ଅଞ୍ଚଳବାସୀ।
ତ ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ସେଥିରେ ବନ ବିଭାଗ କିଛି କୌଣସି ପଦକ୍ଷେପ ନେଉନାହାନ୍ତି। ତ ଯଦିଓ ପଦକ୍ଷେପ ନେଉନାହାନ୍ତି, ତ ବନ୍ୟଜନ୍ତୁ ସବୁ ଗାଁ ଆଡ଼େ ମାଡ଼ି ଆସୁଛନ୍ତି। ଯଦିଓ ମାଡ଼ି ଆସୁଛନ୍ତି, ଆମେ ହଇରାଣରେ ପଡ଼ୁଛୁ ନା। ତେଣୁ ଏତିକି ମୋର ଅନୁରୋଧ ଯେ ବନ୍ୟ ବିଭାଗଙ୍କୁ ଆମ ପ୍ରତି ଯେମିତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ କୌଣସି ଗୋଟେ ପଦକ୍ଷେପ ନିଅନ୍ତୁ।
ଉଦଳାରୁ ସତ୍ୟନାରାୟଣଙ୍କ ରିପୋର୍ଟ, DTV Odia. କାହା ସ୍ୱାର୍ଥରେ ସୂଚନା ଅଧିକାର ଆଇନ ସୂଚନା ତଥ୍ୟ ଲୁଚାଉଛନ୍ତି ବ୍ଲକ କର୍ତ୍ତୃପକ୍ଷ? ଲୋକଙ୍କୁ ମିଳୁନି ସଠିକ ତଥ୍ୟ। ପ୍ରଶାସନିକ ଅଧିକାରୀମାନଙ୍କୁ ସଲା ସୁତୁରା ବାଟବଣା ସରକାରଙ୍କ 5T ବ୍ୟବସ୍ଥା। ଥରେ ନଜର ପକେଇ ନିଅନ୍ତୁ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗ୍ରାମ ପଞ୍ଚାୟତର ଦୁଇଟି ଉନ୍ନତିମୂଳକ କାର୍ଯ୍ୟ ଉପରେ। ଗୋଟିଏ କାର୍ଯ୍ୟ ପ୍ରାଥମିକ ବିଦ୍ୟାଳୟ ନୂଆସୁଙ୍ଗୁଡ଼ା, ଅନ୍ୟଟି ରାଜ୍ୟ ସରକାରଙ୍କ ଯୋଜନା ଆମ ଗାଁ ଆମ ବିକାଶ ମାଧ୍ୟମରେ ଗତବର୍ଷ 2018ରୁ 2019 ନିର୍ମାଣ ହୋଇଥିବା ମୁସଲମାନ ସାହି କୋଠରୀର କାର୍ଯ୍ୟ ବ୍ଲକ ପ୍ରଶାସନ ଅଧିକାରୀ ଅର୍ଥ ବିନିଯୋଗ କରିଛି ସତ୍ୟ, ହେଲେ ଅନୁମୋଦନ କାର୍ଯ୍ୟ କୌଣସି ବିବରଣୀ ସହ ତଥ୍ୟ ବ୍ଲକ ପ୍ରଶାସନ ପାଖରେ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବଡ଼ଚଣା ବ୍ଲକରେ ସୂଚନା ମାଗିଲେ ଭୁଲ ତଥ୍ୟ ପ୍ରଦାନ କରୁଛି ବୋଲି ଅଭିଯୋଗ ଉଠାଇଥିବା ଶହ ଶହ ସ୍ଥାନୀୟ ପ୍ରଦାନ କରାଯାଇଛି ବୋଲି ଅଭିଯୋଗ ଉଠାଇଥିଲେ ସହ ସ୍ଥାନୀୟ ସଭ୍ୟ ସମିତି। ଏପଟେ ନଜର ପକାନ୍ତୁ ବ୍ଲକ ପ୍ରଶାସନ ଦେଇଥିବା ଏହି ଚିଠି ଉପରେ କିଭଳି ଭାବେ ନୂଆସୁଙ୍ଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆ ସୁଙ୍ଗୁଡ଼ା ଗ୍ରାମ ପାଇଁ 2019-2020ରୁ ଓ 2020ରୁ 2021 ଆର୍ଥିକ ବର୍ଷରେ କୌଣସି କାର୍ଯ୍ୟାଦେଶ ପ୍ରଦାନ କରିନାହିଁ ବୋଲି ବ୍ଲକ ପ୍ରଶାସନ କହିଛନ୍ତି। ଏପଟେ ନୂଆ ସୁଙ୍ଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଭାବେ କାର୍ଯ୍ୟ ହୋଇଥିବା ଦୃଶ୍ୟ ଉପରେ ଏପଟେ ମୁସଲମାନ ସାହି କୋଠ ଘର ପାଇଁ ଅନୁମୋଦନ ହୋଇଥିବା ରାଶି, ଏପଟେ ମୁସଲମାନ ସାହି କୋଠ ଘର ପାଇଁ ଅନୁମୋଦନ ହୋଇଥିବା 3 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି ସତ। କୋଠରୀ ଘର ନିର୍ମାଣ ହୋଇଛି, ହେଲେ ଏହା କେଉଁ କିସମ ଜମିରେ ହୋଇଛି, ଏହି ଜମିର ପ୍ଲଟ ନମ୍ବର କେତେ, କାହା ନାମରେ ରହିଛି ମାଲିକାନାର, ତାହା ପ୍ରଶ୍ନ ଘେରରେ। ଏପଟେ ଏହାର ତଦନ୍ତ କରିବ ବୋଲି ସୂଚନା ପ୍ରଦାନ କରାଯାଇଛି। କଣ ତ୍ରୁଟି ରହିଛି ତାକୁ ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି। ଏପଟେ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ବ୍ଲକରେ ହେଉଥିବା ଲୁଟ୍ ଓ ନେତା ବିଧାୟକ ଯନ୍ତ୍ରୀଙ୍କ ବିରୁଦ୍ଧରେ ବର୍ଷିଛନ୍ତି।
ମୁଁ ଗୋଟେ RTIରେ ମାଗିଥିଲି କୋଠଘର, ଆମ ସୁଙ୍ଗୁଡ଼ା ମୁସଲିମ ସାହିର କୋଠଘର ପାଇଁ ଘରଟା ତିଆରି ହେଇଯାଇଛି, ହେଲେ ମୋତେ ଦେଇନାହାନ୍ତି। ତା'ର ଜମି କେତେ ଜମିରେ ହେଇଛି କୋଠଘରଟା, ତା'ର ତଥ୍ୟ ମାଗିଥିଲି। ସେ ମୋତେ ଘରଟା ହେଇଯିବାରୁ ସେ ମୋତେ ଯାଇକି ଦେଇନାହାନ୍ତି, ତଥ୍ୟ ଦେଇପାରୁନାହାନ୍ତି।
ବ୍ୟବସ୍ଥା ପୁରା ଏକଦମ ହୁଗୁଳା ଆଜ୍ଞା ଏଠି।
ଏଠି ସରକାର ବୋଲି କିଛି ନୁହଁ। ଏଠି ସରକାର ହେଉଛନ୍ତି ଆପଣଙ୍କର BDO, assistant engineer, JE, ଏମାନଙ୍କ ସରକାର। ଏଠି କୌଣସି ନେତାର, କୌଣସି ଦଳୀୟ ସରକାର କିଛି ନାହିଁ। ଏଇଟା ପଇସାର ସରକାର ଚାଲିଛି। କ'ଣ ଅଛି କେଜାଣି, ସେ କଥା ତ ଆମେ ନିଶ୍ଚିନ୍ତ। ଏଠି ସରକାର ଦଳର କିଛି ଭିତିରି ପ୍ରେମ ଅଛି, ଯେକୌଣସି ସେଇଟା ଲୋକ ଜାଣିପାରୁନାହାନ୍ତି, ଲୋକଲୋଚନକୁ ଆସୁନି। ଲୋକମାନେ, ସାଧାରଣତଃ ଲୋକ ଏଠି ବହୁତ ହଇରାଣ ଅସୁବିଧା ରହୁଛନ୍ତି। ଗୋଟେ ସାଧାରଣତଃ ଲାଟ୍ରିନ୍ ହେଉ କି କୌଣସି କାମ ହେଉ, ସେଠି ପଇସା ଦରକାର ହେଉଛି। ଲାଟ୍ରିନ୍ ହେଲେ 5T ସରକାର, ଏଇଟା ଖାଲି ପ୍ରହସନ ଆଜ୍ଞା।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Taljodra range ଅଧୀନରେ ଯାଜପୁର ବୈରୀ ବନ ବିଭାଗ ଦ୍ୱାରା ଦୁଇ ଶିକାରୀ ଗିରଫ। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହ ଜୀବନ୍ତ ଗୁଳି ଜବତ। ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଉଥିବା ବେଳେ ବନ ବିଭାଗ କର୍ମଚାରୀ କଲେ କାବୁ। ପରେ ଉଭୟ ଶିକାରୀଙ୍କୁ ଗିରଫ କରାଯାଇ ସେମାନଙ୍କ ନିକଟରୁ ବାଇକ୍ ସହ ଦୁଇଟି ବନ୍ଧୁକ ଓ ଗୁଳି ଜବତ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ବୈରୀ ବନ ବିଭାଗ ଅଧିକାରୀ।
ଆଜି ଆମେ ଏମିତି ଡାଳିଯୋଡ଼ା ଆର୍ଏଫ୍ରେ ଡ୍ୟୁଟି କରୁଥିଲା ବେଳେ, ସେ ଡମଡମଣି ଆର୍ଏଫ୍ ଡମଡମଣି ପାଖରେ ଡ୍ୟୁଟି କରୁଥିଲା ବେଳେ ଦୁଇ ଜଣ ବାଇକ୍ରେ ଯାଉଥିଲେ ବନ୍ଧୁକ ଧରିକି। ଆମକୁ ଜଷ୍ଟ ପାସ୍ କଲେ ଯାହା, ତାପରେ ଆମେ ତାଙ୍କୁ ଫଲୋ କଲୁ। ଫଲୋ କରିକି ଆମକୁ ସାଇଟ୍ ବି ଦେଲେନି। ତାପରେ ସେ ଫରେଷ୍ଟ ରୋଡ଼ରେ ତାଙ୍କୁ କିଛି ଆଗକୁ ଯାଇକି ଆମେ ତାଙ୍କୁ କାବୁ କରି ନେଇଥିଲୁ। ସେ ଆମର ଡାଳିଯୋଡ଼ା ସଂରକ୍ଷିତ ଜଙ୍ଗଲ ଭିତରେ ଶିକାର ଉଦ୍ଦେଶ୍ୟରେ ଯାଇଥିଲେ। ତାଙ୍କ ପାଖରେ ବନ୍ଧୁକ ଥିଲା ଆଉ ଗୁଳିଗୋଳା ବି ଥିଲା। ତା ସହିତ ରାତିରେ ଖାଇବା ପାଇଁ ବି ସେମାନେ ଜିନିଷପତ୍ର ନେଇଥିଲେ।
ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. 16 ଜାତୀୟ ରାଜପଥ ନେଳିଆଠାରେ ସ୍ଥାନୀୟ ପେଟ୍ରୋଲ ପମ୍ପ ତିନି ଜଣ କର୍ମଚାରୀ ବ୍ୟାଙ୍କରୁ ଟଙ୍କା ନେଇ କାରରେ ଯାଉଥିବା ବେଳେ ନେଳିଆ ଛକଠାରେ ତିନି ଜଣ ଦୁର୍ବୃତ୍ତ ବାଇକ୍ ଧରି ଆସି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। କାରରେ ଥିବା ତିନି ଜଣଙ୍କ ମଧ୍ୟରୁ ପେଟ୍ରୋଲ ପମ୍ପ କର୍ମଚାରୀ ହାତରେ ଗୁଳି ବାଜି ଆହତ ହୋଇଥିବା ବେଳେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଟଙ୍କା ସୁରକ୍ଷିତ ରହିଥିବା ବେଳେ ଆଉ ଦୁଇ ଜଣ ପେଟ୍ରୋଲ ପମ୍ପ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଯାଜପୁର ଅତିରିକ୍ତ ଏସ୍ପି, ବୈରୀ ଥାନା ଅଧିକାରୀ ପେଟ୍ରୋଲ ପମ୍ପରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ବୈରୀଠାରେ ଏକ ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତମାନେ ବୋମା ମାଡ଼ କରି ଗିରଫ ହୋଇଥିଲେ। ଏବେ ଦୁର୍ବୃତ୍ତମାନଙ୍କଠାରୁ ଶୀଘ୍ର ଚିହ୍ନଟ କରି ଗିରଫ କରାଯିବ ବୋଲି ପୋଲିସ କହିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ନିଜ ବିବାହିତା ପତ୍ନୀଙ୍କୁ ଯୌତୁକ ନିର୍ଯାତନା ଓ ହତ୍ୟା ଉଦ୍ୟମ ଅଭିଯୋଗରେ ଜନୈକ ପୋଲିସ କର୍ମଚାରୀ ଗିରଫ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ବଲରାମପୁର ଗ୍ରାମ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବଟିରା ଗ୍ରାମର ରଞ୍ଜନ ବେହେରା, ଯିଏକି କେନ୍ଦ୍ରାପଡ଼ା ଥାନାରେ କାର୍ଯ୍ୟ କରନ୍ତି। 2020 ମସିହା ଜୁନ ମାସ କୁଜଙ୍ଗ ବଳରାମପୁର ଗ୍ରାମରେ ସ୍ୱର୍ଣ୍ଣଲତା ମାଝୀଙ୍କୁ କୁଜଙ୍ଗ ଜଗନ୍ନାଥ ମନ୍ଦିରରେ ବିବାହ କରିଥିଲେ। ମାତ୍ର ନିଜ ବିବାହିତା ପତ୍ନୀଙ୍କୁ ଅଧିକ ଯୌତୁକ ପାଇଁ ବାରମ୍ବାର ମାନସିକ ଶାରୀରିକ ଯନ୍ତ୍ରଣା ଦେଉଥିବା ସହ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। କୁଜଙ୍ଗ ପୋଲିସ ଅଭିଯୋଗ କ୍ରମେ ରଞ୍ଜନ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଅଭିଯୋଗକାରୀ ରଞ୍ଜନଙ୍କୁ ଚାକିରିରୁ ବହିଷ୍କାର କରାଯିବା ସହ ତାଙ୍କ ଯୌତୁକ ସାମଗ୍ରୀକୁ ଫେରାଇ ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ସରକାରୀ ଚାକିରି କରିଥିବାରୁ ତାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଛି ବୋଲି ରଞ୍ଜନ ବେହେରା କହିଛନ୍ତି। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. Panchayat ସମିତି ଡିଗ୍ରୀ ମହାବିଦ୍ୟାଳୟଠାରେ ତ୍ରିଦିବସୀୟ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଗୁଣାକର ପଣ୍ଡାଙ୍କ ଅଧ୍ୟକ୍ଷତାରେ ରେଡ୍ ରବିନ ଉପତ୍ୟକାକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଡିଓ ମନୀଷା ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ବେଳେ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନଙ୍କ ସଂକୁଳ ସ୍ତରୀୟ ଯୁବ ରେଡ୍କ୍ରସ୍ ଶିକ୍ଷା ତାଲିମ ସଭାର ଶେଷ କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନିହାରକାନ୍ତ ପଣ୍ଡା ଯୋଗ ଦେଇଥିଲେ। ଅଧ୍ୟାପକ ମୋହନ ଚରଣ ବସି ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଶିବିର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାରତ ଇନ୍ଦ୍ରାବତୀ ଡିଗ୍ରୀ ମହାବିଦ୍ୟାଳୟର ଜୟପାଟଣା ମନୋଜ କୁମାର ଛତିଆ ସମ୍ମାନିତ ହୋଇଥିଲେ। ପ୍ରବନ୍ଧ, ତର୍କ, ସାଧାରଣ ଜ୍ଞାନ ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଶିବିରରେ ଆୟୋଜନ ମହାବିଦ୍ୟାଳୟ ବ୍ୟତୀତ ଇନ୍ଦ୍ରାବତୀ ମହାବିଦ୍ୟାଳୟ, ଜୟପାଟଣା ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଲୋକସରା ପତିତ ପାବନ ମହାବିଦ୍ୟାଳୟ, ଆରବେଡ଼ା ମହାଭାରତ କଲେଜ, ବିଜମାରା 25ରୁ ଲୁଡୁଗାଁ ମହାବିଦ୍ୟାଳୟରୁ 25 ଜଣ ଛାତ୍ରୀ ରେଡ୍କ୍ରସ୍ ଐତିହାସିକ ବିକାଶ ଚିହ୍ନ, ମୌଳିକ ନୀତି, ପ୍ରାଥମିକ ଚିକିତ୍ସା ଉପରେ ପରିଚାଳନା, ସଡ଼କ ସୁରକ୍ଷା, ନିରାକରଣ, ରକ୍ତଦାନ ଆଦି ମହତ୍ୱପୂର୍ଣ୍ଣ ବିଭିନ୍ନ ବିଭାଗ ତାଲିମ ଗ୍ରହଣ କରିଥିଲେ। କଳାହାଣ୍ଡି ଜିଲ୍ଲା 14ତମ କ୍ଲଷ୍ଟର କ୍ୟାମ୍ପ ସଫଳତା ସହ ସମାପ୍ତ ହୋଇଯାଇଛି। ସମସ୍ତେ ଖୁସି ପ୍ରକଟ କରିଥିଲେ।
ଅନ୍ତିମ କ୍ଲଷ୍ଟର କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଆଜି ତା'ର ଶେଷ ହୋଇଛି ଏବଂ ଏକ ଶୃଙ୍ଖଳିତ ବାତାବରଣ ଭିତରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁଣାକର ପଣ୍ଡା ଏବଂ ଏଇ ମହାବିଦ୍ୟାଳୟର ଯୁବ କାଉନସିଲର ସୁବ୍ରତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଖୁବ୍ ସୁନ୍ଦର ଭାବେ ପିଲାମାନେ 3 ଦିନ ଧରି ଛଅଟି ବିଷୟରେ ଶିକ୍ଷା ଲାଭ କଲେ, ତାଲିମ ପାଇଥିଲେ। ଇତିହାସ, ରେଡ଼କ୍ରସର ଇତିହାସ, ସଡ଼କ ସୁରକ୍ଷା, HIV AIDS ଏବଂ ଫାଷ୍ଟ ଏଡ଼୍, ବ୍ଲଡ଼ ସାଇନ୍ସ, ଏମିତି ସବୁ ବହୁତ ପିଲା ଟ୍ରେନିଂ ପାଇଲେ। ଏବଂ ଏଇ ଟ୍ରେନିଂ ଯେଉଁ ଲବ୍ଧ ପାଇଲେ, ଲବ୍ଧ ଜ୍ଞାନ ହେଲା, ସେମାନେ ତାକୁ ବାସ୍ତବ ଜୀବନରେ କାମ ଲଗାଇବେ। ଏବଂ ଏଇ କ୍ୟାମ୍ପରେ ଗୋଟେ ପିଲା ସେ ମାନସ ଚନ୍ଦ୍ର ଛତ୍ରିଆ, ଇନ୍ଦ୍ରାବତୀ ଡିଗ୍ରୀ କଲେଜ ଭଳି ସଂସ୍ଥାର ବେଷ୍ଟ ଭଲେଣ୍ଟିୟର ହିସାବରେ ସିଲେକ୍ସନ୍ ହେଲା, ସେ ଏବେ ଜୋନାଲ କ୍ୟାମ୍ପକୁ ଆଟେଣ୍ଡ କରି ଯାଇପାରିବ। ତେଣୁ ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ପ୍ରତିଭା ଅଛି, ଜାଗ୍ରତ କରିବା ପାଇଁ ରେଡ଼କ୍ରସର ଏଟା ପ୍ରୟାସ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।